So hey everyone, welcome back to new vlog. ତ ସକାଳୁ ସକାଳୁ ଉଠିକି ମୁଁ ପୁରା ହେଇଯାଇଛି ଫ୍ରେଶ୍। ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ତ ମୁଁ ଉଠୁ ଉଠୁ ଫୋନ୍ଟା ଦେଖୁଥିବୁ, ଆଉ ଭାଇଙ୍କର ଗୋଟେ ମିସ୍ କଲ୍ ଆସିଥିଲା। ତ ମୁଁ କଲ୍ ବ୍ୟାକ୍ କରିକି ପଚାରିଲାକୁ ସେ କହିଲେ, ଜଲ୍ଦି ଜଲ୍ଦି ପାର୍କ ଆସ, ଗୋଟେ ଫାଇଟ୍ ଭିଡ଼ିଓ ସୁଟ୍ କରିବା। ମତଲବ ଏବେ ଫାଷ୍ଟ ଯାଇକି ଟିକେ ରିହର୍ସାଲ୍ କରିବୁ, ସେଠି ଶିଖିବୁ, ତାପରେ ସେଟା ସୁଟ୍ କରିବୁ। ତ ଭାଇ ଆମର ଗୋଟେ କନସେପ୍ଟ ଭାବିଛନ୍ତି, ମିନିମମ୍ ୱାନ୍ ମନ୍ଥ ପାଖାପାଖି 30ଟା ଭିଡ଼ିଓ ଖଣ୍ଡେ ଆମେ ପର୍ ଡେ ଗୋଟେ ଗୋଟେ ପକେଇବୁ ଫାଇଟ୍ ଭିଡ଼ିଓ। ଦେନ୍ ସେ ଯୋଗୁଁ ମୋତେ ଡାକିଛନ୍ତି, ତ ଯିବା। ଆହୁରି କିଛିଟା ପିଲା ଅଛନ୍ତି ସେଇଠି। ଆପଣ ଯଦି ଆ ପୂର୍ବ ଫାଇଟ୍ ଭିଡ଼ିଓ ଦେଖିନାହାନ୍ତି, ମୋ ସର୍ଟସରେ ମୁଁ ପକେଇ ଦେଇଛି, ଯାଇକି ଚେକ୍ ଆଉଟ୍ କରିପାରିବେ ଭାଇଙ୍କ ଚ୍ୟାନେଲରେ। ଚ୍ୟାନେଲଟି ହେଉଛି ଅଭି ଅର୍ଜୁନ ପ୍ରଧାନ, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ମୁଁ ପୁରା ରେଡ଼ି ହେଇଯାଇଛି। କହିଲେ ଜଲ୍ଦି ଜଲ୍ଦି ଆ, କିଛି ଫାଷ୍ଟ ଡେଫିନେସନ୍ଟା ପୁରା ଶିଖିଲା ପରେ, ତାପରେ ଅଧଘଣ୍ଟା ଘଣ୍ଟା ପରେ ଶିଖିଯିବେ, ତାପରେ ପୁଣି ଥରେ ଆସିକି ଫ୍ରେଶ୍ ହେଇକି ଗୋଟେ ଦୁଇଟା ଆଡ଼କୁ ଯାଇକି ଭିଡ଼ିଓ ସୁଟ୍ ହେବ। ତ ଚାଲ, ଜଲ୍ଦି ଜଲ୍ଦି ଘରୁ ବାହାରି ପଡ଼ିବା। ମୁଁ ପୁଣି ଏଇଠୁ ପାର୍କ ମୋତେ ଡାକିଛନ୍ତି, ଏଇଠୁ ମୋତେ ପାର୍କ ଯିବା ପାଇଁ ଲାଗିଯିବ 20 ମିନିଟ୍ ପାଖାପାଖି, ଏମିତି ସମଥିଙ୍ଗ ଲାଗିଯିବ। 1 କିଲୋମିଟର ପ୍ଲସ୍ରେ ଅଛି ପାର୍କ, ପାଖରେ ହେବ। ଡେଲି ଯିବା ଆସିବା ତ ମୋତେ ଜଣାପଡ଼େନି, ଚାଲି ଚାଲି ଯିବି। ତ ଫାଷ୍ଟ ଯିବା, ତାପରେ ଦେଖିବା। ତ ମୁଁ ଚାଲି ଚାଲି ଯାଉଛି ପାର୍କ, ଦେଖିପାରୁଥିବେ। ମୁଁ ରୋଡ଼ରେ ଏଥିପାଇଁ ଭିଡ଼ିଓ ବନାନି, କାରଣ ନଏଜ୍ର ଭଏସ୍ ବହୁତ ଅଧିକ ଆସେ। ସେଇଠି ଭାଇଙ୍କ V3 ଅଛି। ଭାଇ ଦୁଇଥର ମୋତେ ଫୋନ୍ କରିସାରିଲେଣି, ମୁଁ ରୋଡ଼ରେ ଅଛି, ରୋଡ଼ରେ ଅଛି କହୁଛି। ଭାଇ ରାଗିବେ, କାରଣ ସୁଟ୍ କିଛି କହିଥିବେ ମାନେ ତାଙ୍କ ଯଦି ସେ ଟାଇମ୍ ଟିକେ ଏପଟ ସେପଟ ହୁଏ ତ ସେ ଟିକେ ରାଗନ୍ତି। ତ ଚାଲ ଦେଖିବା ତାଙ୍କ ରିଆକ୍ସନ୍ କେମିତି କହୁଛି।
ଇନଷ୍ଟା ଦେଖୁ, ୟୁଟ୍ୟୁବ ଦେଖୁ।
ତା ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା। ଭାଇ ମୋତେ କହୁଛନ୍ତି କି ସେ ଭିଡ଼ିଓ ଦେଖିଛେ ନା ନାହିଁ। ମୁଁ କହିବାକୁ ଗଲେ ମୁଁ କେବେ ଷ୍ଟାଟସ୍ ଦେଖି, ମାନେ ହ୍ୱାଟ୍ସଆପ୍କୁ ବହୁତ କମ୍ ରେୟାର ଯାଏ। ଆମର ଗୋଟେ ଭିଡ଼ିଓକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଛି, ସେଇ ଷ୍ଟେପ୍ଟାକୁ କେମିତି କମ୍ପ୍ଲିଟ୍ କରାଯିବ। ତ ଇଏ ହେଉଛି ଆମ ଗ୍ରୁପ୍ର ଗୋଟେ ମେମ୍ବର ଅଜୁ। ଆପଣମାନେ ତ ଆଙ୍କୁ ଜାଣିଥିବେ, ଅଭି ଅର୍ଜୁନ ପ୍ରଧାନ। ଆଉ ଏ ରାକେଶ ଭାଇ, ଆଉ ମୋତେ ତ ଜାଣିଥିବେ, ମେନ୍ ଲୋକ। ତ କନସେପ୍ଟ ଚାଲିଛି କି କ'ଣ କରାହେବ।
ପୁରା ଫାଇଟର ପୁରା। ଓକେ, ରେଡି, ଚାଲ। ଚଳିବ, ମୋର ସେମିତି କିଛି ନାହିଁ। ରେଡି, ୱାନ୍, ଟୁ, ସାଙ୍ଗେ ନା ବୁଲ ନା ପୁରା ବୁଲିବି ଗୋଟେ।
ତ ପ୍ରାକ୍ଟିସ୍ ଚାଲିଛି ଆମମାନଙ୍କର। ଅଡ଼ିଏନ୍ସ ଭିତରେ ଆମକୁ ବହୁତ ଲୋକ ଦେଖୁଛନ୍ତି, ସେ ଭିତରୁ ଇଏ ଜଣେ।
ୱାନ୍, ଟୁ, ଯଦି ଗୋଟେ।
ତ ଗୋଟେ ସର୍ଟସ୍ ପାଇଁ ଆମେ ଯେତିକି ପ୍ରାକ୍ଟିସ୍ କରିବା କଥା ବହୁତ କରିଦେଲୁ। ସରିଲା ପ୍ରାକ୍ଟିସ୍। ଏବେ ଯିବୁ ସାଢ଼େ 2ଟା ଆଡ଼କୁ। ଆସିଲା ପରେ ଆମେ ସେଇ ସର୍ଟସ୍ ସୁଟ୍ କରିବୁ। ତାପରେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଗୋଟେ ଭାଇଙ୍କ ଚ୍ୟାନେଲ୍, ଯାହାଙ୍କ ନାଁ ହେଉଛି ଅଭି ଅର୍ଜୁନ ପ୍ରଧାନ। ଆଉ ଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ନାହିଁ। ଆପଣମାନେ ଏବେ ତ କେହି ଜାଣିନଥିବେ, ଆଉ ଠିକ୍ 5ରୁ 5 ବର୍ଷ ଭିତରେ ଓଡ଼ିଆ ମୁଭିର ଗୋଟେ ସୁପରଷ୍ଟାରକୁ ଜାଣିବେ, ଯାହାଙ୍କ ନାଁ ହେଉଛି ଅଭି ଅର୍ଜୁନ ପ୍ରଧାନ। ତ ଆଙ୍କର ଲିଙ୍କ୍ ଦେଇଦେବି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ଆପଣ ଯାଇକି ଦେଖିଦେବେ ସେଇ ସର୍ଟସ୍ ଗୁଡ଼ାକ, ଆମେ କେଉଁ ଉପରେ ସବୁ ଭିଡ଼ିଓ ବନାଉଛୁ। ତ ଫାଷ୍ଟ ଚାଲ ଯିବା ଘରକୁ।
ପକଉଛ ଏଟା?
ମୁଁ ଭିଡ଼ିଓ ବନାଉଛି ବୋଲି ଭାଇ ବୋଧେ ଜାଣିନାହାନ୍ତି ଠିକ୍ସେ, ତ ଭାଇ ପୁରା ଆଶ୍ଚର୍ଯ୍ୟ ହେଇକି ଉଠିଛନ୍ତି। ତ ଚାଲ ଯିବା ଫାଷ୍ଟ ଘରକୁ, ବହୁତ ଡେରି ହେଇଗଲାଣି। ହଁ, ତମେ ଜାଣିନ?
ପକଉଛ?
ହଁ।
ଦେଖି।
ମୁଁ ବ୍ଲଗିଂ କରି ପକାଏ।
ଦେଖି ଦେଖି, ପକାଅ ଧୀରେ ଧୀରେ, ସତରେ।
ତ ଏଇ ଜାଗାରେ ମୋତେ ଭାଇ ଛାଡ଼ି ଦେଇ ପଳେଇଛନ୍ତି, ମୁଁ ଯାଉଛି ଘରକୁ। ତାହେଲେ ଯିବା, ତାପରେ ଦେଖିବା କ'ଣ ହେଉଛି। ସୋ ଏଭ୍ରିୱାନ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ମୁଁ ବ୍ରସ୍ କରିବି, ଫ୍ରେଶ୍ ହେବି, ଗାଧୋଇ ଫାଧେଇକି ତାପରେ କିଛି ସମୟ ପଢ଼ିବି, ଖାଇବି। କିଛି ସମୟ ପଢ଼ିଲା ପରେ ତାପରେ ପୁଣି ଥରେ ସାଢ଼େ 2ଟାରେ ଯିବାର ଅଛି ସେ ଭିଡ଼ିଓ ପୁରା ସୁଟ୍ କରିବା ପାଇଁ। ଚାଲ ଫାଷ୍ଟ ପଢ଼ିବି, ମାନେ ପୁରା ଫ୍ରେଶ୍ ହେଇକି ଆମ କାର୍ଯ୍ୟକ୍ରମ ଯାହା ଅଛି ଚଲେଇବା, ଚାଲିବ, ତାପରେ ଦେଖାଯିବ ଆଉ କି କ'ଣ ହେଉଛି ଆଗକୁ। ଆଉ ତ ଫାଷ୍ଟ ଚାଲ ଫ୍ରେଶ୍ ହେଇକି ଦେଖାବା। ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ଖାଇବାରେ ମୁଁ ଆଜି ଖାଉଛି ଏଇଟା। ତ ମୁଁ ସବୁ ମିଶେଇକି ଗୋଳେଇ ଦେଇଛି, ପିଆଜ ଫିଆଜ କାଟି, ଟମାଟୋ, ଟିକେ ଲୁଣ, ତାପରେ ଗଜାମୁଗକୁ ସେମିତି ଗୋଳେଇ ଦେଇଛି। ଯେମିତି ବାହାରେ ସବୁ ମିଳେ ସେମିତି ସବୁ ଗୋଳେଇକି ବନେଇ ଦେଇଛି। ତ ଏଇଟା ଖାଇଲା ପରେ ଟିକେ ପଢ଼ିବା। ତ ଚାଲ ଖାଇବା ଷ୍ଟାର୍ଟିଂ କରିବା। ସୋ ଏଭ୍ରିୱାନ୍, ଗୋଟେ ଘଣ୍ଟା ହେଇଗଲାଣି ମୁଁ ପଢ଼ୁଥିଲି ଗୋଟେ ସବଜେକ୍ଟ ଉପରେ। ତ ଖାଇନି କିଛି, ତ ଏବେ ଖାଇଦେବା ଭାତ। ତ ଦେଖିବା ଖାଇବାରେ ଏବେ କ'ଣ ହେଇଛି କ'ଣ ଦେଖିବା। ତାପରେ ଆମର ଟାଇମ୍ ଫିକ୍ସ ହେଇଥିଲା କି 2:30ରେ ଭାଇ ଆସିବେ, ଆମେ ଯିବୁ ସୁଟ୍ କରିବା ପାଇଁ। ସେ ସର୍ଟସ୍ ଭିଡ଼ିଓ ଗୋଟେ ଅଛି ଗୋଟେ ଫାଇଟର, ସେଇଟା ସୁଟ୍ କରିବା ପାଇଁ ଯିବୁ। ଫାଷ୍ଟ ଆମେ ସକାଳୁ ସକାଳୁ ଯାଇକି ଦେଖିଦେଇଥିବ କି ସକାଳୁ ସକାଳୁ ମୁଁ ଯାଇକି ପ୍ରାକ୍ଟିସ୍ ସବୁ କରିଦେଇଥିଲୁ। ସେଇ ଫାଇଟ୍ ପାଇଁ ଯାହା ଯାହା ସବୁ ଦରକାର ଫାଇଟ୍ ଶିଖେଇଥିଲୁ ହାଲକା।
ହାଲକା ନା ହେଇଯାଇଥିଲା, ବାସ୍ ଏବେ ଯାଇକି ସୁଟ୍ କରିବାର ଅଛି। ତ ଏବେ ମୁଁ ଖାଇକି ଟିକେ ରେଷ୍ଟ ନେଇଗଲେ ଆମେ 1:30 ଆଡ଼କୁ ନା 2:30 ଆଡ଼କୁ ଯିବୁ। ତ ଚାଲ ଦେଖିବା। ଖାଇବାରେ ହେଇଛି ଭାତ, ଡାଲି, ମିକ୍ସଚର୍, ତାପରେ ଆଳୁ ସହିତ କଲରା ଭଜା। ଆଉ କଲରା କାହାକୁ ଭଲ ଲାଗେ ଆମେ ତ ଜାଣିଛୁ। ଆଉ ଛାଡ଼, ସମସ୍ତଙ୍କୁ ଫାଷ୍ଟ ମାନେ ମୋ ଏଜ୍ର ପିଲାକୁ କାହାକୁ କଲରା ଏତେ ଭଲ ଲାଗେନି, ବଟ୍ ଦେହ ପାଇଁ ଭଲ। ଚାଲ ଫାଷ୍ଟ ଖାଇକି ରେଡ଼ି ହେଇଯା, ତାପରେ ଦେଖିବା। ରେଡ଼ି କ'ଣ ଖାଇଦେବା, ତାପରେ ଦେଖିବା। ତ ମୁଁ ଖାଇଲା ବେଳେ ନା ଟିଭି ନ ଦେଖିଲେ ମୋ ତଣ୍ଟିରୁ ବୋଧେ ଭାତ ଗଳିବନି, ଏତେ ଆଡ଼ିକ୍ସନ୍ ହେଇଯାଇଛି ମୋର ସେଇଟା। ତ ସେଇ ଯୋଗୁଁ ଖାଇଲା ବେଳେ ତ ଟିଭି ଲଗେଇବା ବାଧ୍ୟ। ଆଉ ଟିଭି ମୁଁ ଖାଇଲା ବେଳେ ତ ଟିଭି ସବୁବେଳେ ଦେଖେ, ତାରକ ମେହତା ଉଲ୍ଟା ଚଷମା କିମ୍ବା କିଛି କମେଡ଼ି ଶୋ ଦେଖେ। ତ ତମେମାନେ କ'ଣ ଦେଖ ଖାଇଲା ବେଳକୁ? ତ ତମେମାନେ କ'ଣ ଦେଖ ଖାଇଲା ବେଳକୁ କମେଣ୍ଟରେ ଜଣେଇ ପାର। ତ ଚାଲ ଖାଇଦେବା, ଲେଟ୍ ହେଇଗଲାଣି ଏମିତିରେ ବି। ଚାଲ। ସୋ ବିରାନ ଆସିକି ଆଉ ମୋର ମନେ ନାହିଁ ଯେ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିବି ବୋଲି, ମୁଁ ତରବର ପଳେଇ ଆଇଲି। ଆଉ ଆମର ଭିଡ଼ିଓ ପୁରା ବହୁତ 2:30ରୁ ଆମେ ଆସି ପୁରା ଭିଡ଼ିଓ ଏଣ୍ଡ କରିସାରିଲୁଣି। ସମସ୍ତେ ବି ପଳେଇଲେଣି ଏବେ, ବାସ୍ ଭାଇ ଆଉ ଗୋଟେ ଅଲଗା ଅଛନ୍ତି, ତାପରେ ମୁଁ ଆଉ ଟିକେ ପରେ ଆମେ ବି ବାହାରିବୁ। ଏବେ ଭାଇ ତାଙ୍କର ସବୁ ଚେକ୍ କରୁଛନ୍ତି ସବୁ ଭିଡ଼ିଓ ଠିକ୍ ଠାକ୍ ହେଇଛି ନା ନାହିଁ। ଯଦି କେଉଁଟା କ୍ଲିକ୍ ଛାଡ଼ି ଦେଇଥିବୁ ଉଠା କି ଭିଡ଼ିଓ କେଉଁଟା କ୍ଲିକ୍ ଗୋଟେ ଛାଡ଼ି ଦେଇଥିବୁ, ସେଇଟା ପୁଣି ଥରେ ରିପିଟ୍ କରିବୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି। ତାହେଲେ ବହୁତ ଡେରି ହେଇଗଲାଣି ମୋର, ଟୋଟାଲ୍ ବିଲକୁଲ ମାନେ ମୁଣ୍ଡରେ ନାହିଁ କି ମୁଁ ବ୍ଲଗ୍ ବନେଇଥିଲି ବୋଲି, ପୁରା ବ୍ୟସ୍ତରେ ପଳାଇଥିଲି, ତ ମୁଁ ଆଉ ବନେଇନି ସେଇ ଟାଇମ୍ର ଆସିବାର। ତ ଚାଲ କ'ଣ କରିବା, ହେଇଯାଇଛି ତ ହେଇଯାଇଛି। ଆଉ ଏଭ୍ରିୱାନ୍, ଫାଇନାଲ୍ ଘରକୁ ପହଞ୍ଚି ଯାଇଛି ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛି, କାରଣ ସେପଟେ ଇଆଡ଼େ ମୁଁ କ୍ୟାମେରା ବି କରୁଥିଲି, ମାନେ କ୍ୟାମେରାମ୍ୟାନ୍ ବି ଥିଲି, ତାପରେ ଫାଇଟ୍ରେ ବି ମସିନ୍ ଥିଲା, ତ ରୋଡ଼ରେ ପଡ଼ାପଡ଼ି ହେଇକି ସମସ୍ତେ ପ୍ରାୟ ଟାୟାର୍ଡ଼ ହେଇଯାଇଥିବେ ହେଲା, ମୋ ଭଳିଆ ହିଁ। I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କର। ଆଉ ଗୋଟେ ଦେଖା ବହୁତ ବଢ଼ିଆ ବ୍ଲଗ୍ରେ କାଲି ହିଁ ଦେଖାଯିବ ବୋଧେ, କାରଣ ଆଜି ପ୍ଲାନ୍ ହେଲା କି ନା କାଲି ସରସ୍ୱତୀ ପୂଜା ଆଜି I think ହେଇପାରେ ନ ହେଇପାରେ, ଠିକ୍ ନାହିଁ। ଯଦି ହେଲା ତ ଆପଣଙ୍କୁ କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ ମିଳିବ, ଯଦି ନହେଲା ତ ଭାଇ ତାପନା ଆଡ଼କୁ ଦେଖିବା ଗୋଟେ ଭଲ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ଦେଖନ୍ତୁ, ବାଏ।